ବୃଦ୍ଧଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା, କାଜୁ ବଗିଚାରୁ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାୟବଗା ଥାନା ଅନ୍ତର୍ଗତ କଦବାହାଲ ପଞ୍ଚାୟତର ଆମ୍ବଡାଣ ଭଦ୍ରାଟୋଲି ନିକଟରେ ଥିବା କାଜୁ ବଗିଚା ଜଙ୍ଗଲରେ ଦୁର୍ବୃତ୍ତମାନେ ଜଣେ ବୃଦ୍ଧାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାମ ତୁଲା ମିଞ୍ଜି, ବୟସ 55 ବର୍ଷ। ସେ କଦବାହାଲ ବାଘିଆଜୋର ବାସିନ୍ଦା ବୋଲି ଜଣାପଡ଼ିଛି। ବାଘିଆଜୋର ବାସିନ୍ଦା ତୁଲା ମିଞ୍ଜି ଗତକାଲି ତାଙ୍କ ଝିଅ ପ୍ରତିମା ଧାନରୁଆ କରିବା ପାଇଁ ବିଲରେ ପ୍ଲାଷ୍ଟିକ ବତା ଦେବା ପାଇଁ ପାପା ତୁଲାମିଞ୍ଜିଙ୍କୁ 3000 ଟଙ୍କା ଦେଇ କୁଆଁରମୁଣ୍ଡାକୁ ରଥ ଦେଖିବା ପାଇଁ ଯାଇଥିଲେ। ତୁଲାମିଞ୍ଜି ଟଙ୍କା ଧରି ଗତକାଲି ସକାଳେ ଘରୁ ବାହାରିଥିଲା। ଆଜି ସକାଳେ ତାର ରକ୍ତ ଜୁଡୁବୁଡୁ ମୃତଦେହ ଭଦ୍ରାଟୋଲି ନିକଟରେ ଥିବା କାଜୁ ବଗିଚା ଜଙ୍ଗଲରେ ପଡ଼ିଥିବା ଗ୍ରାମର କେତେଜଣ ବ୍ୟକ୍ତି ଦେଖିବା ପରେ ରାୟବଗା ଥାନାକୁ ଖବର ଦେଇଥିଲେ। ସୂଚନା ପାଇ ରାୟବଗା ଥାନା ଏସ୍ଆଇ ପ୍ରହ୍ଲାଦ ପ୍ରଧାନ, ବୀରମିତ୍ରପୁର ପୋଲିସ ଉପଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଦାସ ପୋଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଉରକେଲାରୁ ସାଇଣ୍ଟିଫିକ୍ ଅଧିକାରୀ ନିକୁଞ୍ଜ କୁମାର ନାୟକ, ଫିଙ୍ଗରପ୍ରିଣ୍ଟ ଅଧିକାରୀ ରୀତାଞ୍ଜଳି ସୋରେଙ୍ଗ, ଫଟୋଗ୍ରାଫର ଅନୁପ ପଟେଲ ଏବଂ ସୁନ୍ଦରଗଡ଼ଠାରୁ ସନ୍ଧାନୀ କୁକୁର ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ତୁଲାମିଞ୍ଜିଙ୍କୁ କେହି ଦୁର୍ବୃତ୍ତ ଠେଙ୍ଗାରେ ପିଟି ହତ୍ୟା କରିବା ପରେ ଏଠାରେ ଆଣି ଫିଙ୍ଗି ଦେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଦିଦି, ଆପଣଙ୍କ ପରିଚୟ?
ମୁଁ କାଦବାହାଲର ସରପଞ୍ଚ ଲୁସିଆ ମମତା କିଣ୍ଡ।
ଆଜି ଯେଉଁ ଦୁଃଖଦ ଘଟଣାଟା ଗତି ଘଟିଛି ମ୍ୟାଡ଼ାମ, ଭଦ୍ରାଟୋଲି ହାଟରେ, କ'ଣ କହିବେ?
ଗତକାଲି ତୁଲା ମିଞ୍ଜ ଘରୁ ସକାଳୁ 9ଟାରେ ବାହାରିଥିଲା, ଟଙ୍କା ଧରିଥିଲା 3000। ସେ ବଜାରକୁ ଗଲା ବୋଧେ, ମୁଁ ଏତେ କହିପାରିବି ନାହିଁ, କିନ୍ତୁ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିଲା ନାହିଁ। ଆଜି ସକାଳେ ମୁଁ ଖବର ପାଇଲି ଯେ ଆମର ଭେଲୁଆ ବାଗାନରେ ତାଙ୍କର ମର୍ଡ଼ର କେସ୍ ହେଇଯାଇଛି।
ତାହେଲେ କ'ଣ କହିବେ? ମର୍ଡ଼ର କେସ୍ ହେଇଛି ଯେ କ'ଣ କହିବେ? ଯେ ଆସାମୀ ମର୍ଡ଼ର କରିଛନ୍ତି ସେ ବର୍ତ୍ତମାନ ଧରା ପଡ଼ିନାହାନ୍ତି, କ'ଣ କହିବେ?
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଆସାମୀ ମର୍ଡ଼ର କେସ୍ କରିଛି ତାକୁ ଯଥାଶୀଘ୍ର ଧରିବା ପାଇଁ ଆଉ ତାକୁ ଉପଯୁକ୍ତ ଦଣ୍ଡ ମିଳିବା ପାଇଁ ମୋର ଅନୁରୋଧ କରୁଛି। ସେମାନେ ଯଥାଶୀଘ୍ର ଆସାମୀକୁ ଧରିବେ ଆଉ ତାକୁ ଉଚିତ ଦଣ୍ଡ ଦେବେ।
ଆଗାମୀ ଦିନରେ ବି ଏମିତି ଆପଣଙ୍କ କାଦବାହାଲ ଜିପି ମଧ୍ୟରେ ମର୍ଡ଼ର କେସ୍ ସବୁ ବହୁତ ଗୁଡ଼ାଏ ହେଉଛି ମ୍ୟାଡ଼ାମ, କ'ଣ କହିବେ? କେମିତି ଆଇନ ପ୍ରଶାସନରୁ କେମିତି ଆପଣ ସହାୟତା ମାଗିବେ ଆଉ କେମିତି ଦଣ୍ଡ ହେବା କଥା?
ବହୁତ ସମୟରେ ଏହିପରି ଘଟଣା ହେଇଛି ଆଉ ବହୁତ କେସ୍ ବି ଅଛି ଆଉ ପ୍ରଶାସନ ମଧ୍ୟ ସାହାଯ୍ୟ କରିଛନ୍ତି, କିନ୍ତୁ ବାରମ୍ବାର ହେଉଛି, ସେଟା ଆମକୁ ନିଜକୁ ଭଲ ଲାଗୁନାହିଁ। ତ ମୁଁ ଅନୁରୋଧ କରେ କି ପ୍ରଶାସନ କମ୍ରୁ କମ୍ ଆମ କାଦବାହାଲକୁ ପେଟ୍ରୋଲିଂ କରନ୍ତୁ ଆଉ ଟିକେ ଶୃଙ୍ଖଳା ସୁରକ୍ଷିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ଯଦ୍ୱାରା ଲୋକମାନେ ବୁଝିବେ ଆଉ ଏମାନଙ୍କ ପାଇଁ ଟିକେ ସଚେତନ ପ୍ରୋଗ୍ରାମ ମଧ୍ୟ କରିଲେ ଲୋକମାନେ ଜାଣିବେ ଜୀବନର ମୂଲ୍ୟ କ'ଣ ଅଟେ। ଥରେ ଥରେ ଲାଗିଯାଏ ମଣିଷ ମଣିଷ ନୁହେଁ, ପଶୁ ଭଳି ବ୍ୟବହାର ମଧ୍ୟ ହେଇଯାଉଛି।
ମ୍ୟାଡ଼ାମ, ଯେମିତି ଆପଣ କାଦବାହାଲ ପଞ୍ଚାୟତରେ ଏବେ ସରପଞ୍ଚ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଯେଉଁ ଗୋଟେ ଝିଅଟା ସେ ବିକଳାଙ୍ଗ ଅଛନ୍ତି, ଏବେ ତାଙ୍କର ପୁଅ ଯେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ଘରେ ଏବେ ବର୍ତ୍ତମାନ କେହି ନାହାନ୍ତି, ଆପଣ କ'ଣ ତାଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ମୁଁ ଭାବୁଛି ଆଉ କେତେଜଣ ରିସର୍ଚ୍ଚ ପର୍ସନମାନଙ୍କୁ ମୁଁ କହିସାରିଲିଣି, ଦେଖୁଛନ୍ତି ଏ ଝିଅର ଅବସ୍ଥା, ତାକୁ ଯଦି ପ୍ରଶାସନ ଆଡ଼ରୁ ବା ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ତାଙ୍କର ଜୀବନଟା ଟିକେ ଉଜ୍ଜଳମୟ ହେବ। ମୁଁ ମଧ୍ୟ ଚେଷ୍ଟା କରିବି, ମୋର ପଞ୍ଚାୟତ ତରଫରୁ ଯାହା କିଛି ସାହାଯ୍ୟ ଦେଇପାରିବି ମୁଁ ନିଶ୍ଚୟ ଦେବି। ଆଉ ଆମ ପଞ୍ଚାୟତ ପାଖ ଘର ତାଙ୍କର, ନିଶ୍ଚୟ ମୁଁ ମୋ ତଦାରଖରେ ହିଁ ରଖିବି ଆଉ ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ମୁଁ ପଦକ୍ଷେପ ନେବି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍।